ସେପଟେ ଗଛ ଉପରେ ଭାଲୁକୁ ନେଇ ଆତଙ୍କିତ ଲୋକେ। ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ୟୁଭି 11 ନାୟକଗୁଡ଼ା ଗାଁରେ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ଭାଲୁକୁ ଗାଁ ଭିତରେ ଦେଖି ଲୋକେ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଲୋକଙ୍କ ଗହଳି ଦେଖି ଭାଲୁଟି ଭୟରେ ନିକଟରେ ଥିବା ଏକ ନିମ୍ବ ଗଛ ଉପରେ ଚଢ଼ି ଯାଇଥିଲା। ଖବର ପ୍ରଚାର ହେବା ପରେ ଭାଲୁକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଭାଲୁଟି ଏବେ ଗଛ ଉପରେ ହିଁ ରହିଛି। ଭାଲୁଟିକୁ ଲୋକେ ଭୟରେ ଗଛରେ ରହିଥିବା ବେଳେ ପାପଡ଼ାହାଣ୍ଡି ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଉଦ୍ଧାର କରିବା ଲାଗି ଆସୁଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଉମରକୋଟ ବୁଦା ଅଞ୍ଚଳରେ ମଧ୍ୟ ଦୁଇଟି ଭାଲୁ ଗାଁ ଭିତରେ ପଶି ଆତଙ୍କ ଖେଳାଇଥିଲେ। ସେପଟେ ଗଛ ଉପରେ ଭାଲୁକୁ ନେଇ ଆତଙ୍କିତ ଲୋକେ। ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ୟୁଭି 11 ନାୟକଗୁଡ଼ା ଗାଁରେ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ଭାଲୁକୁ ଗାଁ ଭିତରେ ଦେଖି ଲୋକେ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଲୋକଙ୍କ ଗହଳି ଦେଖି ଭାଲୁଟି ଭୟରେ ନିକଟରେ ଥିବା ଏକ ନିମ୍ବ ଗଛ ଉପରେ ଚଢ଼ି ଯାଇଥିଲା। ଖବର ପ୍ରଚାର ହେବା ପରେ ଭାଲୁକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଭାଲୁଟି ଏବେ ଗଛ ଉପରେ ହିଁ ରହିଛି। ଭାଲୁଟିକୁ ଲୋକେ ଭୟରେ ଗଛରେ ରହିଥିବା ବେଳେ ପାପଡ଼ାହାଣ୍ଡି ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଉଦ୍ଧାର କରିବା ଲାଗି ଆସୁଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଉମରକୋଟ ବୁଦା ଅଞ୍ଚଳରେ ମଧ୍ୟ ଦୁଇଟି ଭାଲୁ ଗାଁ ଭିତରେ ପଶି ଆତଙ୍କ ଖେଳାଇଥିଲେ।